ରାଜ୍ୟ ସରକାରଙ୍କ ନୂତନ ଭତ୍ତା ଦେବା ନିମନ୍ତେ ବୃଦ୍ଧ ବୃଦ୍ଧାଙ୍କୁ ଚୟନ କରାଯାଇ ଭତ୍ତା ଦେବା ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଯାଇଥିଲା। ମାତ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନମୁଖୀ କାର୍ଯ୍ୟ ଯୋଗୁଁ ବୃଦ୍ଧ ବୃଦ୍ଧାମାନେ ଭତ୍ତା ନେବାକୁ ଆସି ହଟହଟା ହୋଇ ଫେରିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତର ନୂତନ ଭତ୍ତା ନେବା ନିମନ୍ତେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପେନ୍ଦ୍ର ମଲ୍ଲିକ ଅଗଷ୍ଟ 15 ତାରିଖ ଦିନ ଆସିବାକୁ କହିଥିଲେ। ମାତ୍ର ହିତାଧିକାରୀ ପଞ୍ଚାୟତକୁ ଆସି ଫେରି ଯାଇଥିଲେ, ହେଲେ ଅଧିକାରୀଙ୍କର ଦେଖା ନଥିଲା। ପୁଣି ଥରେ ବୟସ୍କ ହିତାଧିକାରୀମାନେ ଆଜି ଭତ୍ତା ନିମନ୍ତେ 25ରୁ 30 ଜଣ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଦେଖୁଥିଲେ, ମାତ୍ର ପଞ୍ଚାୟତରେ ତାଲା ପଡ଼ିଥିଲା। ଖରାରେ ବସି ରହି ଶେଷରେ ନିରାଶ ହୋଇ ଫେରି ଯାଇଥିଲେ ସେମାନେ। ଅଧିକାରୀଙ୍କ ଏପରି ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏ ସଂକ୍ରାନ୍ତରେ ସିମୁଳିଆ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କୁ ପଚାରିବାରୁ ଅଧିକାରୀ ଶ୍ରୀ ମଲ୍ଲିକଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ଭତ୍ତା ଦିଆଯାଇ ପାରିନାହିଁ। ବ୍ଲକ ପକ୍ଷରୁ ଅନ୍ୟ ଅଧିକାରୀଙ୍କୁ ସେ ସ୍ଥାନକୁ ପଠାଯାଇଥିଲେ ବି ସେଠାରେ ହିତାଧିକାରୀ ନଥିବାରୁ ଫେରି ଆସିଛନ୍ତି ବୋଲି କହିଥିଲେ ସେ। ତେବେ ଗୁରୁବାର ଦିନ ସେମାନଙ୍କୁ ଭତ୍ତା ଦେବା ନିମନ୍ତେ ପ୍ରକାଶ କରିଥିଲେ ବିଡିଓ।
ମୋ ଘର ବରୀ। ମୁଁ ଅକ୍ରୁର ସାହୁ। ମୁଁ ଏ ଭତ୍ତା ନେବା ପାଇଁ ପଞ୍ଚାୟତ ଅଫିସକି ଆସିଥିଲି। ଆଉ କାଲି ବି ମୁଁ ଆସିଥିଲି। ମୋତେ ଆଜି ପାଇଁକି ଟାଇମ୍ ଦେଇଥିଲେ। ଆଜି ଆସିକି ଦେଖିଲା ବେଳକୁ ପଞ୍ଚାୟତ ଅଫିସ ମାନେ ଚାବି ଦିଆହେଇଛି। ଦୁଇଥର ଫେରିଲି ଆଜ୍ଞା। ମୁଁ କ'ଣ କହିମି, ବୁଢ଼ା ଲୋକ, ଆଉ ଏ ଭୁଲ ଠିକ୍ ମୁଁ ତାଙ୍କର କ'ଣ ବାଛିମି? ସିଏ ତ ତାଙ୍କର ଏଇନା ବର୍ତ୍ତମାନ ଶାସନରେ ଅଛନ୍ତି, ଆଉ ତାଙ୍କର ଭୁଲ ଠିକ୍ ମୁଁ କ'ଣ ବାଛିମି? ଏଇ ଆପଣ ଦେଖୁଛନ୍ତି, ଏ ତ କେତେ ଗଲେଣି, ଆଉ ଆମେ ତଥାପି 8-10 ଜଣ ଅଛୁ। ନା, କେହି କିଛି କହିନାହାନ୍ତି। ଭତ୍ତା, ହଁ, ଭତ୍ତା ପାଇବା ପାଇଁ ଆସିଛୁ। ଆମର ଭତ୍ତାଟା ନେଲେ ଆମ ମାସିକିଆ ଖର୍ଚ୍ଚ, ବୁଢ଼ା ଲୋକ, ଆମ ନିଜ ଖର୍ଚ୍ଚ ଇଏ କରିମୁ, ଆଉ କ'ଣ।
ରଘୁନାଥ ପଣ୍ଡା।
ଘର କ'ଣ ପାଇଁ ଆଜି ଅଛନ୍ତି ଏଠି ଆସିକି ବସିଛନ୍ତି?
ମୋର ନୂଆ ଭତ୍ତା ହେଇଥିଲା, ମୁଁ ଅନଲାଇନ୍ରୁ ଜାଣିନି। ଆଉ କାଲି ଭତ୍ତା ଦିଆଗଲା। ମୁଁ ଭାବିଲି କାଲି ଭତ୍ତା ପୁରୁଣା ବାଲା ସବୁ ଆସିଲେ, ମୁଁ ନୂଆ ଆଜି ଆସିଛି ନେବା ପାଇଁ।
ଏତେବେଳେ ଯାଏ ଖୋଲା ହେଇନି ପଞ୍ଚାୟତ?
ଏତେବେଳେ ପଞ୍ଚାୟତ ଖୋଲା ହେଇନି।
ଆପଣଙ୍କୁ କିଏ ଖବର ଦେଇଥିଲେ ଆସିବା ପାଇଁ?
ଆମକୁ ଖବର ପାଇଥିନୁ ସେଇ କାଲି ଯେଉଁ ଭତ୍ତା ଦିଆଗଲା। ସେଇ ଭରସାରେ ଆମେ ଚାଲି ଆସିଥିଲୁ।
କେତେ ସମୟ ହେଲାଣି ଏଠି ଅପେକ୍ଷା କରୁଛନ୍ତି ଆସିକି?
ଅପେକ୍ଷା କରୁଛି 10ଟା 9ଟାରୁ।
ଖରାରେ ଆପଣ ଆସିକି ବସିଛନ୍ତି। ଆପଣଙ୍କ ପାଖକୁ ପଞ୍ଚାୟତ ଅଫିସର ହଉ, ବ୍ଲକର କେହି ଅଫିସର ହଉ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଭତ୍ତା ମିଳିବ, ଆପଣ ଅପେକ୍ଷା କରନ୍ତୁ?
ନା।
ଏତେବେଳେ ଯାଇକି ଦେଇନାହାନ୍ତି। କ'ଣ ଚାହୁଁଛନ୍ତି ଆପଣ?
ଟାଇମ୍ କ'ଣ, ଏରକମ ବସିବୁ, ବସି ବସିକିରି ପଳେଇମୁ। ଆମ କଥା ତ କେହି ବୁଝୁନାହିଁ। ତାପରେ ତାଙ୍କ ପିଅନ ମୋତେ ଏଇଠି ବାଟରେ କହିଲା, ଏଇ ଯେଉଁ ପିଅନ, ସେ କହିଲେ ଆଜି ଏଠି ଦିଆଯିବନି, କାଲିକି ଦିଆଯିବ, ସିଦ୍ଧାନ୍ତ ହେଇଛି। ମୁଁ କହିଲି, ସିଦ୍ଧାନ୍ତ ହେନେ ଆମକୁ ତ କେହି କହିବ। ତୁ ତ ଆମ ଗାଁରେ ଯାଇକିରି କହୁ, ଆଜି ପର୍ଯ୍ୟନ୍ତ ଯାଉନୁ। କାଲି ସିଦ୍ଧାନ୍ତ ଆମେ ଜାଣିମୁ କେମିତି? କହିଲା, ହଁ, ସେ କାଲିକି ସିଦ୍ଧାନ୍ତ ହେଇଛି। ସେ ସବୁ ଚୁପଚାପ କି ରହିଛନ୍ତି, ଆମେ ଏଠି ଖରାରେ ପଡ଼ିଛୁ।
ପ୍ରତ୍ୟେକ ପଞ୍ଚାୟତରେ ଦେଉଛନ୍ତି, ଆମ ପଞ୍ଚାୟତରେ କିନ୍ତୁ ଦେଉନାହାନ୍ତି ଠିକ୍ ଟାଇମ୍ରେ। ଆମେ ସକାଳୁ ପହରୁ ଆସିକି, ଜେଜେ ହଉ କିଏ ବା କୌଣସି ତାଙ୍କ ଅଭିଭାବକଙ୍କୁ ନେଇକି ଆସିକି ସକାଳୁ ପୁରା ଆମେ ଆସିକି ଏଠି ଠିଆ ହେଇଛୁ, କେହି ଆମ କଥା ବୁଝୁନାହାନ୍ତି। ଖରାରେ ଆମେ କେତେ ବାଟରୁ ପଡ଼ି ପଡ଼ିକି ଆସିଛୁ।